ଭାରତ ବିପକ୍ଷ ଟି-୨୦ ସିରିଜ ପାଇଁ ସ୍କ୍ୱାର୍ଡ଼ ଘୋଷଣା କଲା ଅଷ୍ଟ୍ରେଲିଆ। ଅଧିନାୟକ ମଙ୍ଗ ସମ୍ଭାଳିବେ ଆରୋନ ଫିଞ୍ଚ, ଓପନରରୁ ଡେଭିଡ ୱାର୍ଣ୍ଣରଙ୍କୁ ବିଶ୍ରାମ। ଚଳିତ ମାସରେ ଅଷ୍ଟ୍ରେଲିଆ କ୍ରିକେଟ ଦଳ ଭାରତ ଗସ୍ତରେ ଆସି ତିନୋଟି ଟି-୨୦ ମ୍ୟାଚ୍ ଖେଳିବା କାର୍ଯ୍ୟକ୍ରମ ରହିଛି। ତେଣୁ ଗୁରୁବାର ଦିନ ଅଧିନାୟକ ଆରୋନ ଫିଞ୍ଚଙ୍କ ନେତୃତ୍ୱରେ 15 ଜଣିଆ ଅଷ୍ଟ୍ରେଲିଆ ଦଳ ନାମ ତାଲିକା ଘୋଷଣା କରାଯାଇଛି। ତେବେ ଆସନ୍ତା ମାସରେ ଟି-୨୦ ବିଶ୍ୱକପ୍ ଅନୁଷ୍ଠିତ ହେବା ପାଇଁ ଥିବା ଦୃଷ୍ଟିରୁ ଆକ୍ରାମକ ତଥା ଅଭିଜ୍ଞ ଓପନର ଡେଭିଡ ୱାର୍ଣ୍ଣରଙ୍କୁ ଏହି ସିରିଜ ପାଇଁ ବିଶ୍ରାମ ଦିଆଯାଇଛି। ତାଙ୍କ ସ୍ଥାନରେ କ୍ୟାମରୁନ୍ ଗ୍ରୀନଙ୍କୁ ଦଳରେ ସାମିଲ କରାଯାଇଛି। ସେପ୍ଟେମ୍ବର 20 ତାରିଖ ଦିନ ପଞ୍ଜାବର ମୋହାଲିରେ ଭାରତ ଅଷ୍ଟ୍ରେଲିଆ ପ୍ରଥମ ଟି-୨୦, 23ରେ ନାଗପୁର, 25 ତାରିଖ ଦିନ ହାଇଦ୍ରାବାଦ ଦ୍ୱିତୀୟ ଏବଂ ତୃତୀୟ ମ୍ୟାଚ୍ ଅନୁଷ୍ଠିତ ହେବ। ସୂଚନାଯୋଗ୍ୟ ଯେ ଆଗାମୀ ଟି-୨୦ ବିଶ୍ୱକପ୍ ପୂର୍ବରୁ ୱେଷ୍ଟଇଣ୍ଡିଜ୍ ଏବଂ ଇଂଲଣ୍ଡ ବିରୁଦ୍ଧରେ ମଧ୍ୟ ଭାରତ ଟି-୨୦ ସିରିଜ ଖେଳିବା କାର୍ଯ୍ୟସୂଚୀ ରହିଛି। ବିଶ୍ୱକପ୍ ପୂର୍ବରୁ ଭାରତ ସମେତ ଅଷ୍ଟ୍ରେଲିଆ, ଇଂଲଣ୍ଡ ଓ ୱେଷ୍ଟଇଣ୍ଡିଜ୍ ପାଇଁ ଏହି ସିରିଜ ଉପଯୁକ୍ତ ଅଭ୍ୟାସ ସୁଯୋଗ ଯୋଗାଇବ। ଅଷ୍ଟ୍ରେଲିଆ ଦଳ: ଆରୋନ ଫିଞ୍ଚ ଅଧିନାୟକ, Ashton Agar, Pat Cummins, Tim David, Josh Hazlewood, Josh Inglis, Mitchell Marsh, Glenn Maxwell, Kane Richardson, Steve Smith, Mitchell Starc, Marcus Stoinis, Matthew Wade, Cameron Green ଏବଂ ଆଦାମ ଜାମ୍ପା।